Friends, welcome to Indian Tech YouTube channel. ମୁଁ ସୀମାଞ୍ଚଳ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ହଁ ବନ୍ଧୁମାନେ, ଯେମିତିକି ଗଲା କିଛି ସବଜେକ୍ଟର ପ୍ରଶ୍ନ ମୁଁ ଭିଡ଼ିଓ ଟପିକ୍ରେ ଆଲୋଚନା କରିସାରିଛି। ଆଉ ଆଜିର ଭିଡ଼ିଓ ଟପିକ୍ ଥିଲା ଯେ 2020 ମାଟ୍ରିକ ପରୀକ୍ଷାର ସାଧାରଣ ବିଜ୍ଞାନ ପ୍ରଶ୍ନ। ସାଧାରଣ ବିଜ୍ଞାନ ପ୍ରଶ୍ନ ଆମେ ଲଙ୍ଗ୍ କୋଶ୍ଚିନ୍ ବାହାର କରିଛୁ, ଯାହା 4 ନମ୍ବରର ଅଟେ। ତା ପରବର୍ତ୍ତୀ 3 ନମ୍ବର ଏବଂ 2 ନମ୍ବର ପ୍ରଶ୍ନ ମଧ୍ୟ ସାଧାରଣ ବିଜ୍ଞାନରେ ଆସିଥାଏ, ସାଇନ୍ସ 1 ଏବଂ ସାଇନ୍ସ 2ରେ। କିନ୍ତୁ 3 ନମ୍ବର ପ୍ରଶ୍ନ ଆଉ 2 ନମ୍ବର ପ୍ରଶ୍ନ ଏଠାରେ ଆଲୋଚନା କରାଯାଇ ନାହିଁ, କାରଣ ଯଦି ତୁମେମାନେ ଲଙ୍ଗ୍ କୋଶ୍ଚିନ୍ ବା 4 ନମ୍ବର ପ୍ରଶ୍ନକୁ ଭଲ ଭାବରେ ବୁଝିଦେବ, ତାହେଲେ ସେଥିମଧ୍ୟରୁ ହିଁ 3 ନମ୍ବର ପ୍ରଶ୍ନ ଏବଂ 2 ନମ୍ବର ପ୍ରଶ୍ନ ଲେଖିପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ଆଜିର ଭିଡ଼ିଓ ଟପିକ୍ ଥିଲା ସାଧାରଣ ବିଜ୍ଞାନ 1, ସାଧାରଣ ବିଜ୍ଞାନ 2ର କିଛି ଲଙ୍ଗ୍ କୋଶ୍ଚିନ୍। ତେବେ ସେଇ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ହେଲା: 1, ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି ବୁଝାଅ। 2 ନମ୍ବର ଥିଲା, ଖାଇବା ସୋଡ଼ା ଓ ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁସଙ୍କେତ ଲେଖ। ଏଗୁଡ଼ିକ କିପରି ପ୍ରସ୍ତୁତ କରାଯାଏ, ରାସାୟନିକ ସମୀକରଣ ସହ ଲେଖ। ପ୍ରତ୍ୟେକର ଦୁଇଟି ଉପଯୋଗିତା ଲେଖ। 3 ନମ୍ବର ପ୍ରଶ୍ନ ଥିଲା, NaHCO3ର ରାସାୟନିକ ନାମ ସହ ପ୍ରସ୍ତୁତି ଓ ବ୍ୟବହାର ଗୁଡ଼ିକ ଲେଖ। 4 ନମ୍ବର ପ୍ରଶ୍ନ ଥିଲା, କାଟାୟନ ଓ ଏନାୟନ ଏବଂ ଡଟ୍ ଓ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଉଲ୍ଲେଖ କରି ଆଲୁମିନିୟମ କ୍ଲୋରାଇଡ଼୍ ଅଣୁ କିପରି ଗଠିତ ହୁଏ ଆଲୋଚନା କର। ଏକ ବିଦ୍ୟୁତ୍ ବିଶ୍ଳେଷ୍ୟର ଦୁଇଟି ବୈଶିଷ୍ଟ୍ୟ ଲେଖ। 5 ନମ୍ବର ପ୍ରଶ୍ନ ଥିଲା, ରାସାୟନିକ ସମୀକରଣ ସହ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦେଇ କାଲସିନେସନ୍ କ'ଣ ଏବଂ ରଷ୍ଟିଂ କ'ଣ ବୁଝାଅ। ଉଭୟ ପ୍ରକ୍ରିୟାରୁ ଉପଲବ୍ଧ ଉତ୍ପାଦ ଗୁଡ଼ିକର ବିଶୁଦ୍ଧ ଧାତୁ କିପରି ନିଷ୍କାସନ କରାଯାଏ, ତାହାର ପଦ୍ଧତି ଗୁଡ଼ିକ ବର୍ଣ୍ଣନା କର। 6 ନମ୍ବର ପ୍ରଶ୍ନ ଥିଲା, ଧାତୁମାନଙ୍କର ଜଳ ସହ ପ୍ରତିକ୍ରିୟା ଗୁଡ଼ିକୁ ଦର୍ଶାଇ ସେଥିରୁ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ସମ୍ବନ୍ଧରେ କି ତଥ୍ୟ ମିଳେ ଲେଖ। 7 ନମ୍ବର ଥିଲା, ସହସଂଯୋଜ୍ୟ ବନ୍ଧ କ'ଣ? ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ଏମୋନିଆ ଓ ମିଥେନ୍ ଅଣୁର ଗଠନ ଚିତ୍ର ମାଧ୍ୟମରେ ଦର୍ଶାଅ ଓ ବୁଝାଅ। କାର୍ବନ କିପରି ସହସଂଯୋଜ୍ୟ ବନ୍ଧ ଦ୍ୱାରା ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରେ ବୁଝାଅ। 8 ନମ୍ବର ପ୍ରଶ୍ନ ଥିଲା, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ହୋମୋଲଗ ଶ୍ରେଣୀ କ'ଣ ଅଣୁସଙ୍କେତ ସହ ଉଦାହରଣ ଦେଇ ବୁଝାଅ। ଆଇସୋମେରିଜିମ୍ କ'ଣ ଅଣୁସଙ୍କେତ ଓ ଗ୍ରାଫିକ୍ ସଂକେତ ସହ ଉଦାହରଣ ଦେଇ ବୁଝାଅ। 9 ନମ୍ବର ପ୍ରଶ୍ନ ଥିଲା, ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଗୁଡ଼ିକ ଲେଖ। 10 ନମ୍ବର ପ୍ରଶ୍ନରେ ଆଲୋକର ପ୍ରତିସରଣର ନିୟମ ଗୁଡ଼ିକୁ ଲେଖ। ଏକ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। 11 ନମ୍ବର ପ୍ରଶ୍ନରେ ଗୋଟିଏ ଉତ୍ତଳ ଦର୍ପଣରେ ଗୋଟିଏ ବସ୍ତୁକୁ ଏକ ପରିମିତ ଦୂରତାରେ ରଖିଲେ ଗଠିତ ପ୍ରତିବିମ୍ବକୁ ନାମାଙ୍କନ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ବର୍ଦ୍ଧନ ଆଲୋଚନା କର। ଏକ ମୋଟର ଗାଡ଼ିରେ ଏହି ଦର୍ପଣ କାହିଁକି ବ୍ୟବହାର କରାଯାଏ ଲେଖ। 12 ନମ୍ବର ପ୍ରଶ୍ନ ଥିଲା, ଧଳା ଆଲୋକ ଏକ ମିଶ୍ରିତ ବର୍ଣ୍ଣ ଅଟେ, ପ୍ରମାଣ କର। 13 ନମ୍ବର ପ୍ରଶ୍ନ ଥିଲା, ବିଭିନ୍ନ ଦୃଷ୍ଟିଦୋଷର କାରଣ ଓ ନିରାକରଣ ବିଷୟରେ ଆଲୋଚନା କର। 14 ନମ୍ବର ପ୍ରଶ୍ନ ଥିଲା, ଓମ୍ଙ୍କ ନିୟମଟି ଲେଖି ତାହାର ଗାଣିତିକ ବ୍ୟାଖ୍ୟା କର। ସେଥିରୁ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ଓ ଏକକ ଲେଖ। 15 ନମ୍ବର ପ୍ରଶ୍ନରେ ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପଜ ନିୟମ ନିଗମନ କର। ଗୃହ ବିଦ୍ୟୁତ ପରିପଥରେ ଫ୍ୟୁଜ୍ର କାର୍ଯ୍ୟକାରିତା ବୁଝାଅ। 16 ନମ୍ବର ପ୍ରଶ୍ନରେ ବିଦ୍ୟୁତର ମୌଳିକ ତତ୍ତ୍ୱ କ'ଣ? ଏହାର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ଏହାର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। ଇଏ ଥିଲା ସାଧାରଣ ବିଜ୍ଞାନ 1 ବା ସାଇନ୍ସ 1ର ଲଙ୍ଗ୍ କୋଶ୍ଚିନ୍।
ଏହାକୁ ତୁମେମାନେ ବୁଝିନିଅ ଏବଂ ଏଥିମଧ୍ୟରୁ ହିଁ 3 ମାର୍କିଆ ଏବଂ 2 ମାର୍କିଆ ତୁମେ ବାହାର କରି ଲେଖିପାରିବ। ତେବେ ଚାଲନ୍ତୁ ଆଲୋଚନା କରିବା ସାଇନ୍ସ 2 ବା ସାଧାରଣ ବିଜ୍ଞାନ 2ର କିଛି ପ୍ରଶ୍ନ। ପ୍ରଥମେ ଥିଲା, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ଦ୍ୱିତୀୟ ପ୍ରଶ୍ନରେ ବିଭିନ୍ନ ପ୍ରକାର ଖାଦ୍ୟ ଉଦାହରଣ ସହ ଉଲ୍ଲେଖ କର। 3 ନମ୍ବର ପ୍ରଶ୍ନରେ ଶ୍ୱସନର ବିଶେଷତ୍ୱ ଉଲ୍ଲେଖ କର। ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଚାରୋଟି ପାର୍ଥକ୍ୟ ଲେଖ। 4 ନମ୍ବର ପ୍ରଶ୍ନରେ ସଂସକ୍ତି ତତ୍ତ୍ୱ ଦ୍ୱାରା ଉଦ୍ଭିଦରେ ଜଳର ପରିବହନ କିପରି ସମ୍ଭବ ବୁଝାଅ। 5 ନମ୍ବର ପ୍ରଶ୍ନରେ ଫାଇଟୋ ହରମୋନ୍ କିପରି ଉଦ୍ଭିଦର ଜ୍ୟାନୁବର୍ତ୍ତନୀୟ ଚଳନ ନିୟନ୍ତ୍ରଣ କରିଥାଏ ବର୍ଣ୍ଣନା କର। 6 ନମ୍ବର ପ୍ରଶ୍ନରେ ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ସମ୍ଭରଣ ଓ ପୁନଃଚକ୍ରଣର ଭୂମିକା ବୁଝାଅ। 7 ନମ୍ବର ପ୍ରଶ୍ନରେ ଜୈବ ପରିବର୍ଦ୍ଧକର ଏକ ବିବରଣୀ ଦିଅ। 8 ନମ୍ବର ପ୍ରଶ୍ନରେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହାର ସତ୍ୟତା ପ୍ରତିପାଦନ କର। 9 ନମ୍ବର ପ୍ରଶ୍ନରେ ସୌର ଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। 10 ନମ୍ବର ପ୍ରଶ୍ନରେ ବିବର୍ତ୍ତନ ସମ୍ପର୍କରେ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବୁଝାଅ। ତା ପରବର୍ତ୍ତୀ ପ୍ରଶ୍ନରେ ସମବିଭାଜନରେ ନ୍ୟଷ୍ଟି ବିଭାଜନର ବିଭିନ୍ନ ଅବସ୍ଥା ବର୍ଣ୍ଣନା କର। ତାପରେ ଶୁକ୍ରାଣୁର ଗଠନ ବୁଝାଅ। ତାପରେ ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର ଏବଂ ଶେଷରେ ପୋଷକ ଚକ୍ର ବୁଝାଅ। ଏହିପରି ଭାବେ ମୁଁ ସାଇନ୍ସ 1 ଏବଂ ସାଇନ୍ସ 2ର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବାହାର କରିଛି। ଯଦି ଭଲ ଲାଗିଲା ବା ଯେକୌଣସି ସମସ୍ୟା ରହିଲା, ତାହେଲେ ସଜେସନ୍ ରହିଲା, ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁମମାନଙ୍କର ସ୍ନେହ ମୋତେ ବହୁତ ମାତ୍ରାରେ ମିଳୁଛି, ଆଉ ସେଇ ଶ୍ରଦ୍ଧା ଆଉ ଉତ୍ସାହର ସହିତ ମୁଁ ଆଗକୁ ଏହିପରି ପ୍ରଶ୍ନ ଭିଡ଼ିଓ ନେଇ ଆସିବି। ତେବେ ଚ୍ୟାନେଲରେ ରହିଥାନ୍ତୁ ଏବଂ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଧନ୍ୟବାଦ। Wish you all the best.